ଡକ୍ଟର, କ'ଣ ହେଲା ଡକ୍ଟର? ଅନୁ ଠିକ୍ ଅଛି ନା?
Now she is out of danger.
ପ୍ରାପ୍ତି, ତମେ ଦେଖିଲ ନା, ମୁଁ ତମକୁ କହୁଥିଲି ନା ଆମ ଅନୁର କିଛି ବି ଅସୁବିଧା ହେବନି। ହେଲେ ତମେ ମୋ କଥା ମାନୁଥିଲ, ଜୀବନ ହାରିଦବ ବୋଲି କହୁଥିଲ।
ତମେ ଠିକ୍ କହୁଛ ପ୍ରିୟାଂଶୁ, ହୁଏତ ମୁଁ ବହୁତ ଆଗକୁ ଭାବି ଦେଇଥିଲି।
ପ୍ରାପ୍ତି, ଅନୁ ଏବେ ଆମକୁ ମିଳିଯାଇଛି। ଏଇଟା ଆମ ଦି ଜଣ ପାଇଁ ବହୁତ ବଡ଼ ଜିତ୍। ପ୍ରାପ୍ତି, ଏବେ ସବୁ କିଛି ଠିକ୍ ହେଇଯିବ। ଅନୁ ଆମ ଘରର ଆଶାର କିରଣ, ଆଉ ଏବେ ସେ ଆଶାର କିରଣ ଆମ ପାଖକୁ ପୁଣି ଥରେ ଫେରି ଆସିବ।
ପ୍ରିୟାଂଶୁ, ମତେ ଲାଗୁଛି ମତେ ଏସବୁ କଥା ଏବେ ପ୍ରୟାସକୁ ଫୋନ୍ କରି ଜଣେଇ ଦେବାକୁ ପଡ଼ିବ।
ହଁ, ନିଶ୍ଚୟ। ପ୍ରାପ୍ତି, ତମେ ଗୋଟେ କାମ କର, ତମେ ପ୍ରୟାସକୁ ଫୋନ୍ କରି ଏଇଠିକି ଡାକିଦିଅ। ଡକ୍ଟର, ଏବେ ଆମେ ଅନୁକୁ ଦେଖା କରିପାରିବୁ ତ?
ଏବେ ନୁହେଁ, ଏବେ ସେ ଅଚେତ ଅଛନ୍ତି। ତାଙ୍କ ଚେତା ଫେରିବା ପାଇଁ ଅତି କମ୍ରେ 2 ଘଣ୍ଟା ସମୟ ଲାଗିବ, ଆଉ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇଠି ୱେଟ୍ କରିବା ପାଇଁ ପଡ଼ିବ।
ଓକେ ଡକ୍ଟର।
ମୁଁ ପ୍ରୟାସ ପାଖକୁ କଲ୍ କରୁଛି।
ହଁ। ପ୍ରାପ୍ତି, କ'ଣ ହେଲା? ତମେ ଅଟକିଗଲ କ'ଣ ପାଇଁ?
ହେଲେ ଡକ୍ଟର, ଆପଣ ଆମକୁ ଏ ନ୍ୟୁଜ୍ ଦେଲାବେଳେ ଏତେ ସିରିୟସ୍ ଜଣା ପଡ଼ୁଛନ୍ତି କାହିଁକି?
ଡକ୍ଟର, ଆମ ଅନୁ ଠିକ୍ ଅଛି ନା?
ପେସେଣ୍ଟ ତ ଠିକ୍ ଅଛନ୍ତି, ହେଲେ ତାଙ୍କ ପେଟରେ ଥିବା ପିଲାକୁ ଆମେ ବଞ୍ଚେଇ ପାରିଲୁନି।
ଅଙ୍କଲ, ଅନୁଭବ ବାବୁଙ୍କର ପ୍ରିୟାଂଶୁ ସହିତ ସମ୍ପର୍କଟା କ'ଣ ସେଇଟା ତ ମୁଁ ବୁଝିଗଲି, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଅନୁଭବ ବାବୁଙ୍କର ଆପଣଙ୍କ ସହିତ ସମ୍ପର୍କଟା କ'ଣ? ଆରେ ଅଙ୍କଲ, ଆପଣ ହସୁଛନ୍ତି କ'ଣ ପାଇଁ? ମୁଁ ଜାଣିବାକୁ ଚାହୁଁଛି ଅନୁଭବ ବାବୁଙ୍କର ଆପଣଙ୍କ ସହିତ ସମ୍ପର୍କଟା କ'ଣ, ମୋତେ କୁହନ୍ତୁ ନା।
ଚନ୍ଦନ ବେଟା, ଛୋଟବେଳୁ ନା ଗୋଟେ ଭଲ ଗୁଣ ଅଛି। ମୋର ସବୁ ଆସାଇନମେଣ୍ଟ କମ୍ପ୍ଲିଟ୍ ଆଗରୁ ମୁଁ ମୋ ହୋମୱାର୍କ ଗୁଡ଼ା ସବୁ ସାରି ଦେଇଥାଏ।
ମାନେ?
ଚନ୍ଦନ, ମାନେଟା ହେଉଛି ଅତି ସିମ୍ପଲ ସିମ୍ପଲ ୟାର। ପ୍ରିୟାଂଶୁ ତା ପରିବାର ଭିତରକୁ ମୁଁ ପଶିବା ଆଗରୁ ତା ପରିବାରର ବ୍ୟାକଗ୍ରାଉଣ୍ଡ ଆଉ ଇତିହାସକୁ ମୁଁ ରିସର୍ଚ୍ଚ କରିସାରିଥିଲି, ଆଉ ତା ଫ୍ୟାମିଲି ବିଷୟରେ ସବୁ କିଛି ଜାଣି ତାକୁ ଘୋରି ବାଟି ମୁଁ ପିଇ ଦେଇଥିଲି।
ଏକ୍ଜାକ୍ଟଲି। ଆଉ ସେଇ ରିସର୍ଚ୍ଚରୁ ନରେନ୍ଦ୍ର ବାବୁ ମୋ ଚାପ୍ଟରଟା ଖୋଜିକି ପାଇଛନ୍ତି। Understood, my dear Chandan?
Chandan, Anubhav ବାବୁଙ୍କର ଚାପ୍ଟରରୁ ମୁଁ ଗୋଟେ ବଡ଼ ବ୍ରହ୍ମାସ୍ତ୍ର ପାଇଲି, ଯେଉଁ ବ୍ରହ୍ମାସ୍ତ୍ରକୁ ମୁଁ ଠିକ୍ ସମୟରେ ୟୁଜ୍ କରିବାକୁ ଚାହୁଁଥିଲି।